ହ୍ୟାଲୋ ସାଙ୍ଗମାନେ, welcome back. ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏକ ପ୍ଲାଣ୍ଟର ରିଭ୍ୟୁ ନେଇ ଆସିଛି, ଯେଉଁଟାକି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ମାନେ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ରେନ୍ ଲିଲି ପ୍ଲାଣ୍ଟ ବଲ୍ବ। ବଲ୍ବରୁ ଏ ପ୍ଲାଣ୍ଟଟା ବହୁତ ଭଲ ଗ୍ରୋ କରେ ଆଉ ବର୍ଷା ଦିନେ ବହୁତ ଭଲ ବଢ଼େ। ଆଉ ଆର ତିନିଟା କଲର୍ ଅଛି, ପିଙ୍କ, ୟେଲୋ ଆଣ୍ଡ ହ୍ୱାଇଟ୍। ତ ମୋତେ ଏଇ ଗଛଟା ମୋ ଗାର୍ଡ଼େନରେ ଆଡ଼୍ କରିବାକୁ ବହୁତ ହି ଇଚ୍ଛା ଥିଲା। ତ ଯେତେବେଳେ ଆସିକି ପହଞ୍ଚିଥିଲା ପାର୍ସଲଟା ମୋ ପାଖରେ, ବହୁତ ଏକ୍ସାଇଟେଡ଼୍ ଥିଲି। ରଜ ବେଳେ ଏଇଟା ମୋ ପାଖେ ଆସି ପହଞ୍ଚିଥିଲା ଆଉ ସେତିକି ବେଳେ ମୁଁ ତାକୁ ଅନପ୍ୟାକ୍ କରିଥିଲି ଆଉ ପ୍ଲାଣ୍ଟ ବି କରିଥିଲି। ଆଉ ସେତିକି ବେଳେ ପ୍ଲାଣ୍ଟ କେମିତି ଥିଲା ଆଉ ଏବେ ଗାର୍ଡ଼େନରେ ମୋ ପ୍ଲାଣ୍ଟର ସିଚୁଏସନ୍ କ'ଣ ଅଛି, କେମିତି କ'ଣ ଗ୍ରୋଥ୍ ହେଇଛି କି ନାହିଁ, ସେଇଟା ଦେଖିବା। ତ ଯେତେବେଳେ ମୁଁ ଫାଷ୍ଟ ଅନପ୍ୟାକ୍ କରିଥିଲି ଆଉ ମୁଁ ଭାବୁଥିଲି କି ସ୍ପାଇଡ଼ର ଲିଲି ପ୍ଲାଣ୍ଟ ଭଳି ଟିକେ ବଡ଼ ବଡ଼ ବଲ୍ବ ହେଇଥିବ, କିନ୍ତୁ ଆର ବଲ୍ବ ଗୁଡ଼ା ଏକଦମ ବହୁତ ଛୋଟ ଛୋଟ ଥିଲା। ତ ମୁଁ ଦେଖିକି ମୋତେ ଟିକେ ଡିସଆପଏଣ୍ଟ ଲାଗିଲା। ତ ଯେତେବେଳେ ପ୍ଲାଣ୍ଟକୁ ଭଲରେ ଖୋଲିକି ମୁଁ ହାତରେ ଦେଖିଲି, ତ ମୋ ଡିସଆପଏଣ୍ଟମେଣ୍ଟ ଆହୁରି ହିଁ ବଢ଼ିଗଲା, କାହିଁକିନା ବଲ୍ବ ଗୁଡ଼ା ଏକଦମ ବ୍ଲାକ୍ ଦେଖାଯାଉଥିଲା, ଶୁଖି ଯାଇଥିଲା, କଳା ପଡ଼ିଯାଇଥିଲା ଆଉ ଡ୍ରାଏ ଲାଗୁଥିଲା ବହୁତ। ତ ମୁଁ ସେଦିନ କ'ଣ କଲି, ରଜ ଥିଲା, ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲିଯିବାର ଥିଲା, ତ ମୁଁ ସେଦିନ ତାକୁ ଆଉ ପ୍ଲାଣ୍ଟ କରିପାରିଲିନି। ଗୋଟେ ଦିନ ମୁଁ ଫିର୍ ବି ରଖିଲି ମୋ ପାଖରେ ଆଉ ଟିକେ ପାଣି ଛିଞ୍ଚିକି ରାତି ସାରା ରଖିଦେଇଥିଲି। ତାପରେ ସକାଳୁ ଉଠିକି ମୁଁ ତାକୁ ପ୍ଲାଣ୍ଟ କଲି। ଏବେ ଦେଖିପାରୁଥିବେ ବଲ୍ବ ଗୁଡ଼ା କେତେ ଛୋଟ ଛୋଟ ଅଛି। ଗୋଟେ ମଝିରେ ସେ ଟିକେ ବଡ଼ଟେ ଅଛି, ବାକି ତିନିଟା ଛୋଟ ଛୋଟ ଆଉ ସେଇଟା ଗୋଟେ ପୁରା ଛୋଟଟେ। ଦେଖିପାରୁଥିବେ ସାଇଜ୍ କେମିତି ଅଛି। ମୋତେ ବହୁତ ମନ ଦୁଃଖ ହେଇଥିଲା, ମୁଁ ପୁରା ଏକଦମ ଡାଉଟ୍ରେ ଥିଲି, ବଢ଼ିବ କି ନାହିଁ, କ'ଣ ହେବ, ସବୁ ବେକାର ଗଲା। ତ ଏତିକି ମୋତେ 102 ରୁପିସ୍ରେ ମିଳିଯାଇଥିଲା ମିଶୋରୁ। ଏବେ ଆର ପ୍ରାଇସ୍ 99 ଦେଖାଉଛି। ବାକି କିଛି COD charge କି କିଛି ଆଡ଼୍ ହେବ କି ନାହିଁ, ସେଇଟା ମୁଁ ଏବେ କହିପାରିବିନି। ତ ମୁଁ ସେତିକି ବେଳେ କିଣିଦେଇଥିଲି। ଆଉ ଦେଖିପାରୁଥିବେ କେମିତି ଅଛି ଅବସ୍ଥା। ମୋତେ ଦେଖିକି ବହୁତ ହି ମନ ଦୁଃଖ ହେଇଥିଲା। ଭାବିଥିଲି ପ୍ଲାଣ୍ଟ ଟିକେ ଭଲ ଥିବ। ଦେଖନ୍ତୁ, ତା'ର ସବୁ ବ୍ଲାକ୍ ବ୍ଲାକ୍ ଝଡ଼ିକି ତଳେ ପଡ଼ିଯାଉଛି। କହିଲି ହଉ ଛାଡ଼, ଫିର୍ ବି ଟ୍ରାଏ କରିବା। ମୋତେ ଆଉ ରିଟର୍ଣ୍ଣ କରିବାକୁ ଇଚ୍ଛା ହେଲାନି। ତା ପରଦିନ ମୁଁ ଆକୁ ପ୍ଲାଣ୍ଟ କରିଥିଲି ସକାଳେ। ମୋ ପାଖରେ ପ୍ଲାଣ୍ଟର ନଥିଲା, ସୋ ଗୋଟେ ପ୍ଲାଷ୍ଟିକ୍ ଡବା ଥିଲା, ଯେଉଁଥିରେ କି ମୁଁ କିଛି କଟିଙ୍ଗସ୍ ଲଗେଇଥିଲି। ସେ କଟିଙ୍ଗସ୍ ବି ଭଲ ଗ୍ରୋ କଲାନି, ତ ମୁଁ ଏଇଥିରେ ହିଁ ରେନ୍ ଲିଲିକୁ ପ୍ଲାଣ୍ଟ କରିଦେଲି। ଆଉ ସେଥିରେ କିଛି କମ୍ପୋଷ୍ଟ ଆଉ ସ୍ୟାଣ୍ଡ ଟିକେ ମିଶାଇ ଦେବେ। ଏଇଟା ମୋର ଅଲରେଡ଼ି ସ୍ୟାଣ୍ଡ ମିକ୍ସ ଅଛି, ସେଥିପାଇଁ ମୁଁ ସ୍ୟାଣ୍ଡ ମିଶାଉନି, କାହିଁକିନା ରେନ୍ ଲିଲି ପାଇଁକା ୱେଲ୍ ଡ୍ରେନ୍ ସଏଲ୍ ଦରକାର। ଆଉ ମୁଁ ତାକୁ କରଣୀରେ ଟିକେ ଖୋଳି ଦେଉଛି, କାହିଁକିନା ଟାଇଟ୍ ହେଇଯାଇଥିଲା ଏକଦମ ମାଟିଟା ରହିକି ପାଣି ପଡ଼ି ପଡ଼ି। ଆଉ ଏବେ ପ୍ଲାଣ୍ଟକୁ ଲଗେଇଦେବା। ପ୍ଲାଣ୍ଟ ଲଗେଇବାରେ ଏଇଟା ସହି ତରିକା ନୁହେଁ, ଭଲରେ ପ୍ୟାର ସେ ଲଗେଇବା ଦରକାର। ବଟ୍ ମୁଁ ଗୋଟେ ହାତରେ ଭିଡ଼ିଓ କରୁଥିଲି ଆଉ ଗୋଟେ ହାତରେ ପ୍ଲାଣ୍ଟ ଲଗାଉଥିଲି। ତ ତାକୁ ମୁଁ ଫଟାଫଟ ଏମିତି ପୋତି ଦେଉଛି। କିଛି କଥା ନାହିଁ, ମାଟି ବହୁତ ଢିଲା କରିଦେଇଛି, ତାକୁ ଏମିତି ପୋତି ଦେଉଛି। ତାପରେ ଦେଖିବା କ'ଣ ହେଉଛି। ଆପଣ ବି ଚାହିଁଲେ ମିଶୋରୁ ଯାଇକି ଅର୍ଡ଼ର କରିପାରିବେ। ଯଦି ଲିଙ୍କ୍ ଦରକାର ତ ମୁଁ ଆପଣଙ୍କୁ ଲିଙ୍କ୍ ଶେୟାର କରିଦେବି, କିନ୍ତୁ ତା ପୂର୍ବରୁ ପୁରା ଭିଡ଼ିଓଟି ଦେଖିଦିଅନ୍ତୁ, ପ୍ଲାଣ୍ଟ ଗ୍ରୋଥ୍ କଲା କି ନାହିଁ, କି ମୁଁ ଲସ୍ରେ ପଡ଼ିଲି କ'ଣ। ଏବେ ପ୍ଲାଣ୍ଟ ଲଗା ଚାଲିଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ତ ମୋ ଡିସଆପଏଣ୍ଟମେଣ୍ଟ ହେଇକି ରହିଗଲା କି ମୋତେ କିଛି ଭଲ ରେଜଲ୍ଟ ମିଳିଲା, ସେଇଟା ଦେଖିବା। ପ୍ଲାଣ୍ଟ ଲଗେଇଲା ପରେ ଏମିତି ହାଲକା ହାଲକା ଟିକେ ଜଷ୍ଟ ଉପରେ ଛାଡ଼ିଦେବେ, ତାପରେ ପାଣି ଟିକେ ଦେଇଦେବେ ଉପରେ। ଫାର୍ଷ୍ଟ ଟାଇମ୍ ଲଗେଇଲେ ଟିକେ ଭଲରେ ପାଣି ଦେଇଦେବେ। ଏଇଟା ରେନ୍ ୱାଟର୍ ଥିଲା, ମୁଁ ବାଲ୍ଟିରେ ରଖିଥିଲି। ତାପରେ ଦେଖନ୍ତୁ, ମାତ୍ର 4ରୁ 5 ଦିନ ପରେ ଅଲରେଡ଼ି ସ୍ପ୍ରାଉଟ୍ କରିଯାଇଥିଲା। ଚାରିଟା ଗଛ ସ୍ପ୍ରାଉଟ୍ କରିଯାଇଥିଲା। ଏଇଟା ବଡ଼ଟେ ସବୁଠୁ ଆଗେ ଉଠି ଯାଇଥିଲା ବଡ଼ ହେଇକି, ଆଉ ସେଇଟା ଏକଦମ ଛୋଟ ଛୋଟ ଅଛି, ଆଖିକୁ ଦେଖାଯାଉନି। ତାର ଆଉ 4-5 ଦିନ ପରେ ଦେଖନ୍ତୁ, ବଡ଼ଟେ ଗୋଟେରୁ ଦୁଇଟା ହେଇଯାଇଛି, ଦୁଇଟା ଘାସ ଭଳି ଉଠିଛି। ଏଇଟା ତିନିଟା, ଆଉ ଗୋଟେ ସେଇଟା ଉଠି ନଥିଲା ଆରଟେ, ସେଇଟା ଶୁଖି ଯାଇଥିଲା ଏକଦମ, ତା ଉପରଟା କଳା ପଡ଼ିଯାଇଥିଲା। ମୁଁ ତାକୁ ଛିଡ଼େଇ ଦେଇଥିଲି, ତ ସେ ଉଠୁନଥିଲା। ମୁଁ ଭାବିଲି ବୋଧେ ସେଇ ଗୋଟେ ଲସ୍ରେ ପଡ଼ିଲି, ବାକି ଏଗୁଡ଼ା ହେଲା ଆଉ। କିନ୍ତୁ ତାପରେ ଦେଖିଲା ବେଳକୁ ଆଉ କିଛି ଦିନ ପରେ, ଆଉ 4-5 ଦିନ ଛାଡ଼ିକି ସେଇଟା ଉଠିଯାଇଛି। ଏବେ ପ୍ରାୟ ମାସେ ପାଖାପାଖି ହେଇଗଲାଣି। ମୁଁ ଜୁନ୍ 15ରେ ଏସବୁ ପ୍ଲାଣ୍ଟ କରିଥିଲି। ଆଉ ଏବେ ଦେଖନ୍ତୁ, ଗଛ ସବୁ କେତେ ବଡ଼ ବଡ଼ ହେଇଗଲାଣି, ଏକଦମ ବଢ଼ିଆ ଅଛି। ବାକି ଫୁଲ ଫୁଟିଲେ ଦେଖାଯିବ କେଉଁ ତିନିଟା ଯାକ କଲର୍ର ଅଛି କି ନାହିଁ। ଏବେ ତ ଠିକ୍ଠାକ୍ ବଢ଼ୁଛନ୍ତି। ମୁଁ ଆଙ୍କୁ ଆଉ ଗୋଟେ ପ୍ଲାଣ୍ଟର ଆଣିଛି, ସେଇଥିରେ ଭଲରେ, ସେଇଟା ଟିକେ ଡିପ୍ ବି ଅଛି, ସେଥିରେ ପ୍ଲାଣ୍ଟ କରିଦେବି ଭାବିଛି।
ତ ଦେଖନ୍ତୁ ବଢ଼ିଛି, ତ କିଛି କଥା ନାହିଁ, ଆପଣ ଯେଉଁ କଲର୍ ବି ଫୁଲ ଫୁଟୁ, ରେନ୍ ଲିଲି ହିଁ ଫୁଟିବ। ସୋ ଆପଣ ବି ଆଣିକି ନିଜ ଗାର୍ଡ଼େନରେ ଆଡ଼୍ କରିପାରିବେ। ବାକି ମୁଁ ଆଉ ଫୁଲ ଫୁଟିଲା ପରେ ଆଉ ଥରେ ଆପଣଙ୍କୁ ରିଭ୍ୟୁ ଦେବି କି ସତରେ ଫୁଲ ଫୁଟିଲା କି ନାହିଁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଶେୟାର କରନ୍ତୁ। ରହିଲି, ନମସ୍କାର, ହାପି ଗାର୍ଡେନିଂ।